ନମସ୍କାର, ମୁଁ ପ୍ରଶାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ବନେଇବି ଛତୁଆ। ତ ଘରେ ଛୋଟ ପିଲା ଥିବେ କିମ୍ବା ବଡ଼ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ରେସିପି, ସେଇଟା ହେଉଛି ଛତୁଆ। ତ ଆମେ ବାହାରୁ ବହୁତ ପ୍ରକାର ଛତୁଆ ମିଳେ, ଯେଉଁଟା ଆମେ କିଣିକି ଖାଆନ୍ତି, କିନ୍ତୁ ଘରେ ତିଆରି କରୁଥିବା ଛତୁଆର ଟେଷ୍ଟ କିଛି ଅଲଗା ଆଉ ତା ଦେହରେ ଆମେ ନିଜ ହିସାବରେ ସବୁ ଜିନିଷ ଆଡ଼୍ କରିପାରିବା। ତ ପୁରା ରେସିପିଟିକୁ ସ୍କିପ୍ ନ କରିକି ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣ ଜାଣିପାରିବେ ଘରେ କେଉଁଭଳି ଛତୁଆ ବନା ହୁଏ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ତ ଛତୁଆ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ରେଡ଼ି କରିଛି, ସେଇଟା ଚାଲନ୍ତୁ ଦେଖିନେବା। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ ଆଉ ଦେଖିବା ଆମେ କ'ଣ କ'ଣ ୟୁଜ୍ କରିକିରି ଆଜି ଆମ ଛତୁଆ ବନେଇବା ପାଇଁ। ମୁଁ ଏଇଠି ନେଇଯାଇଛି କିଛି ଚୁଡ଼ା ଆଉ ତା ସାଙ୍ଗରେ ନେଇଛି କିଛି ଗହମ। ଏଇଠି ଦେଖନ୍ତୁ, ଗହମକୁ ମୁଁ ଏବେ ଭଲକିରି ଧୋଇକିରି ଖରାରେ ଶୁଖେଇ ଦେଇଛି। ତାପରେ ତା ସାଙ୍ଗରେ କିଛି ଭଜା ବୁଟ, ଏଇଟା ମୁଁ ମାର୍କେଟରୁ ଅଲରେଡ଼ି ଭଜା ହେଇଥିବା କିଣିକି ନେଇଛି। ଆଉ ତା ସାଙ୍ଗରେ ଆମେ ଆଡ଼୍ କରିବା କାଜୁ ଆଉ ଆଲମଣ୍ଡ। ଏସବୁକୁ ମୁଁ ଭଲ ଭାବରେ ଧୋଇକି ଖରାରେ ଶୁଖେଇ ନେଇଥିଲି। ତ ଏସବୁକୁ ୟୁଜ୍ କରି
ପ୍ରଥମେ ଆମେ ବାହାର କରିଥିବା ସବୁ ଜିନିଷକୁ ଭଲ ଭାବରେ ଭାଜି ନେବା। ପ୍ରଥମେ କଡ଼େଇ ଗରମ କରିକିରି ତାକୁ ଗହମକୁ ଭାଜି ନେବା। ତାକୁ ହାଲକା ଭାଜି ହେଇଗଲା ପରେ ତାକୁ କାଢ଼ି ନେବା। ଆଉ ସେଇ କଡ଼େଇରେ ଆମେ ପୁଣି ଥରେ ଚୁଡ଼ାକୁ ଭାଜିବା। ଏବେ ତ ଚୁଡ଼ାକୁ ବି ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିବା। ଏସବୁ ସବୁ ଜିନିଷକୁ ଆମେ ଭଲ ଭାବରେ ଭାଜି ନେବା ପ୍ରଥମେ। ତାପରେ ଆଲମଣ୍ଡ ଆଉ କାଜୁକୁ ବି ମଧ୍ୟ ଭାଜି ନେବା ସେଇ କଡ଼େଇରେ। ସବୁ ଭାଜି ହେଇଗଲା ପରେ ତାକୁ ଆମେ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାହିଁକିନା ଗରମ ଗରମ ତାକୁ ଗ୍ରାଇଣ୍ଡ କରିପାରିବାନି। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିକି ଗୋଟେ ବ୍ଲେଣ୍ଡିଂ ଜାର୍କୁ ବାହାର କରିକିରି ତାକୁ ଭଲ ଭାବରେ ସବୁ ଗ୍ରାଇଣ୍ଡ କରିନେବା। ଏ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିନେଲି। ଆପଣଙ୍କୁ ଟିକେ ଯଦି ଖଦଡ଼ିଆ ଲାଗିବ, ତାହେଲେ ଆପଣ ୟାକୁ ଭଲ ଭାବରେ ଚଲେଇ ନେବେ ଗୋଟେ ଚଲା ସାହାଯ୍ୟରେ, ଆଉ ପୁରା ପାଲିସ୍ କରିକିରି ବାଟି ହେଇଯିବ ମଧ୍ୟ। ତେଣୁକରି ଆପଣ ୟାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ଛୋଟ ପିଲା ହୁଅନ୍ତୁ କି ଘରେ ବଡ଼ ଲୋକ ହୁଅନ୍ତୁ, ସମସ୍ତେ ୟାକୁ ଖାଇପାରିବେ। ଆପଣ ଏଥିରେ ଚାହିଁଲେ ମିଲ୍କ ପାଉଡ଼ର ଆଉ ଚିନି ମିଶାଇକି ରଖିପାରିବେ। ମୁଁ ମିଶାଇ ନଥିଲି, ଖାଇଲା ବେଳେ ମିଶାଇକି ଆମର ଖାଇପାରିବୁ। ତେଣୁ ଆପଣ ଚାହିଁଲେ ଚିନି ମିଶାଇକିରି ବି ରଖିପାରିବେ। ଆଉ ଏଇଟା ବହୁତ ହେଲ୍ଦି, ଏଥିରେ ଯାହା ବି ୟୁଜ୍ କରିଛି ମୁଁ, ବହୁତ ହେଲ୍ଦି, ଆଉ ଏହାର ଟେଷ୍ଟ ଆଉ ସ୍ମେଲ୍ ବି ବହୁତ ଭଲ ଆସୁଥିଲା। ତେଣୁ ଆପଣ ଏଇଭଳି ଭାବରେ ଘରେ ଛତୁଆ ବନାନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ କେମିତି ଲାଗିଲା। ଆଉ ଆକୁ ବେଶୀ ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକିରି ବି ମଧ୍ୟ ରଖିପାରିବେ। ତ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ।